ଗୋଟିଏ ପୁରୁଷ ଜୀବନରେ ଦୁଇ ଜଣ ଲୋକ ସବୁବେଳେ ଲକି ଥାନ୍ତି, ଗୋଟିଏ ମା ଆଉ ଗୋଟିଏ ସ୍ତ୍ରୀ। ଯଦି ଜୀବନରେ ମାର ଆଶୀର୍ବାଦ ଅଛି, ପୁଅ ଜୀବନରେ କୌଣସି ବି ଯୁଦ୍ଧ ହାରିବନି। ଆଉ ଯଦି ସ୍ତ୍ରୀ ତା ପାଇଁ ପ୍ରକୃତରେ ମନାସୁଛି ଠାକୁରଙ୍କ ପାଖେ, ସେ ସ୍ୱାମୀ କେବେ ବି କୌଣସି ଯୁଦ୍ଧ ହାରିବ ନାହିଁ। ଗୋଟିଏ ମାର ଧର୍ମବଳ ଆଉ ଗୋଟିଏ ସ୍ତ୍ରୀର ପ୍ରେମ ସତରେ ଜଣକ ପାଇଁ ବହୁତ ହି କାମ କରେ। ସେମିତି କିଛି ଓଲିଉଡର ଲକି ଏବଂ ଓଲିଉଡର ମାସ୍ ଷ୍ଟାର ହେଉଛନ୍ତି ବାବୁଶାନ୍ ମହାନ୍ତି। ବାବୁଶାନଙ୍କ ଜୀବନରେ ତାଙ୍କର ସ୍ତ୍ରୀ ତୃପ୍ତିଙ୍କର ରହିଛି ଅନେକ କିଛି ଅବଦାନ ଏବଂ ଆଜି ହେଉଛି ତାଙ୍କ ସ୍ତ୍ରୀ ତୃପ୍ତିଙ୍କର ଜନ୍ମଦିନ। ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ବହୁତ ଲକି। ତାଙ୍କ ସ୍ତ୍ରୀ ତାଙ୍କ ଜୀବନରେ ଆଣିଛନ୍ତି ଅନେକ ପରିବର୍ତ୍ତନ। ତାଙ୍କ ସ୍ତ୍ରୀ ତାଙ୍କୁ ଦେଇଛନ୍ତି ଦୁନିଆର ସବୁଠୁ ବଡ଼ ଖୁସି, ଆଜ୍ଞା ହଁ, ତାଙ୍କ ପୁଅ ଗୁଆନ। ଆଉ ତା ସହିତ ତାଙ୍କ ମା, ସ୍ତ୍ରୀ ଆଉ ପୁଅ ଏଇ ଗୋଟିଏ ଫ୍ରେମ୍ରେ ଅଛନ୍ତି। ଆଉ ତା ଉପରେ ବାବୁଶାନ୍ ଲେଖିଛନ୍ତି କିଛି ଏଭଳି। ସେ ଲେଖିଛନ୍ତି, ହାପି ବର୍ଥଡେ ଟୁବୁନି। ବାବୁଶାନଙ୍କର ସ୍ତ୍ରୀ ଏବଂ ବାବୁଶାନ୍ ଉଭୟ ପିଲାଦିନର ସାଙ୍ଗ, ଗୋଟିଏ ସ୍କୁଲରେ ପଢ଼ୁଥିଲେ, ବେଷ୍ଟ ଫ୍ରେଣ୍ଡ ବି ଥିଲେ। ଆଉ ପରବର୍ତ୍ତୀ ସମୟରେ ସେଇ ବେଷ୍ଟ ଫ୍ରେଣ୍ଡ ପାଲଟିଲେ ଜୀବନସାଥୀ। ତୃପ୍ତିଙ୍କର ବେଷ୍ଟ କଥା ହେଉଛି ସେ ବାବୁଶାନଙ୍କୁ ବାବୁଶାନଙ୍କ ଭଳି ହିଁ ଗ୍ରହଣ କରନ୍ତି। ନା କେବେ ତାଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି, ନା ତାଙ୍କୁ କୌଣସି ଜିନିଷ ପାଇଁ ଅଟକେଇଛନ୍ତି। ସବୁବେଳେ ସପୋର୍ଟ ଦେଇଛନ୍ତି। ସାଧାରଣ ଗୋଟିଏ ସ୍କୁଲ ଶିକ୍ଷୟିତ୍ରୀ ହେଇ ମଧ୍ୟ ବାବୁଶାନଙ୍କୁ ସବୁବେଳେ ତାଙ୍କର ଫ୍ରିଡମ୍, କାମ କରିବା ପାଇଁ ସବୁବେଳେ ତାଙ୍କୁ ଦେଇଛନ୍ତି ସ୍କୋପ୍। ବାବୁଶାନଙ୍କ ଜୀବନରେ ଯେତେବେଳେ ଉତ୍ଥାନ ପତନ ସବୁ ଜିନିଷ ରହିଥିଲା, କେବେ ବି ହାତ ଛାଡ଼ି ନଥିଲେ ତାଙ୍କ ସ୍ତ୍ରୀ। ବାସ୍, ଗୋଟିଏ ସ୍ତ୍ରୀଠାରୁ ଗୋଟିଏ ସ୍ୱାମୀ ଆଉ ଅଧିକ କ'ଣ ବା ଆଶା କରିପାରେ? ତେବେ ଆଜି ସେଇ ପ୍ରେମ ଆଉ ତାଙ୍କର ସେଇ ପ୍ରେମପୂର୍ଣ୍ଣ ଜୀବନ, ଯାହାକି ଉଭୟଙ୍କୁ ଯୋଡ଼ି ରଖିଛି ଅନେକ ବର୍ଷ ଯାଏଁ, ତାକୁ ସଲ୍ୟୁଟ୍ କରିଛନ୍ତି ବାବୁଶାନ୍। ଆଉ ତାଙ୍କ ସ୍ତ୍ରୀଙ୍କୁ ଅର୍ଥାତ୍ ତାଙ୍କର ବେଷ୍ଟ ଫ୍ରେଣ୍ଡକୁ ଦେଇଛନ୍ତି ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛୁ ଉଭୟଙ୍କ ଯୋଡ଼ି ସଲାମତ ରହୁ ଆଉ ଅପରାଜିତାଙ୍କ ଆଶୀର୍ବାଦ ଏମିତି ପୁଅ ବୋହୂଙ୍କ ଉପରେ ସବୁବେଳେ ରହିଥାଉ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।